ପାରାଦ୍ୱୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଚାଲିଗଲା ନିରିହ ଜୀବନ। ସୁରକ୍ଷାକୁ ଆଖିଠାର ଭଳି ଚାଲିଛି କାରବାର, ହେଲେ ଅକାଳରେ ଝଡ଼ିପଡୁଛି ନିରୀହ ଜୀବନ। ଅନେକ ଲୋକ ଦୁର୍ଘଟଣାରେ ପଙ୍ଗୁ ହୋଇ ନିଜ ପରିବାରର ବୋଝ ପାଲଟିଛନ୍ତି। ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ପିଆଇସିଟି ଭିତର ଶ୍ରମିକମାନଙ୍କ ଛାତି ଥରାଇ ଦେଇଛି। ନିଜ କାର୍ଯ୍ୟସ୍ଥଳେ କାମ କରୁଥିବା ସମୟରେ ଫୋର୍ କ୍ଲିପ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଭୋଳାନାଥଙ୍କ ମୃତ୍ୟୁ ଘଟିଛି, ଯାହାଫଳରେ ଯୁବକଟି କିଛି ସମୟ ଛଟପଟ ହୋଇ ପିଆଇସିଟି ବର୍ଥରେ ପ୍ରାଣତ୍ୟାଗ କରିଥିଲେ। କିଛି ସମୟ ପରେ କମ୍ପାନୀ କର୍ତ୍ତୃପକ୍ଷ 18 ବାଙ୍କି ମେଡିକାଲ ନେଇଥିବା ଶ୍ରମିକମାନେ କହୁଥିବା ବେଳେ ଭୋଳାନାଥଙ୍କ ଭାଇ କମ୍ପାନୀ କର୍ତ୍ତୃପକ୍ଷ ଭାଇଙ୍କର ଲାଶକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗାୟବ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ଆମେ ସାଡ଼େ ବିଜନେସ୍ ଥିଲୁ, ଏଠି ଭାଇ ଆମର ଡ୍ୟୁଟିରେ ଥିଲେ। ତ ଡ୍ୟୁଟିରେ ଥିବା ଭିତରେ ସିଏ ଆକ୍ସିଡେଣ୍ଟ ଗାଡ଼ି ହେଇଛି କମ୍ପାନୀ ଭିତରେ। କମ୍ପାନୀ ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେବା ଭିତରେ ଆମେ ଡ୍ୟୁଟିରେ ଥିଲୁ। ମୋର ସାଙ୍ଗ ଗୋଟେ ଫୋନ୍ କଲା କି ତୋ ଭାଇ ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି। ଯଦି ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି, ସେଠୁ ମୁଁ ଆସିଲା ବେଳକୁ କହିଲେ, ମୁଁ ଏଠି ଆସି ପହଞ୍ଚିଲା ବେଳକୁ ମୁଁ କହିଲି, ଏଠି ଆସି ଗେଟ୍ରେ ପଚାରିଲି, ମୁଁ କହିଲି, ସାର୍ ଲାଶ କାହିଁ? ନା ଲାଶ 18 ବାଙ୍କିରେ ଅଛି। ମୁଁ 18 ବାଙ୍କି ନିଜେ ଗଲି, 18 ବାଙ୍କିରେ ଗଲାବେଳକୁ ଲାଶ ନାହିଁ। ସେଠୁ କହିଲେ କୁଜଙ୍ଗ ଯାଇଛି। ମୁଁ ଆଉ କୁଜଙ୍ଗ ଯାଇନି, ମୁଁ ଏଠିକି ଆସି ଷ୍ଟ୍ରାଇକ୍ କଲା। ଏଠି ଆସି ପହଞ୍ଚିଲା ପରେ ମୁଁ ଆଗରେ ଆସି ଠିଆ ହେଲି। ତାପରେ ଠିଆ ହେଲା ପରେ ମୋ ସାଙ୍ଗସାଥି ସବୁ ଡାକିଲି। ଡାକିଲା ପରେ ତାଙ୍କୁ ବି ବାରମ୍ବାର ପଚାରୁଛି ଲାଶ କାହିଁ? ନା ଲାଶ ଯାଇଛି। ସେ ରଖିଛନ୍ତି କି ନଦୀକି ଫୋପାଡ଼ି ଦେଇଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି ତାକୁ ନେଇକରି କେଉଁଠି ଗ୍ୟାପ୍ କରିଦେଲେ, ଆମେ ଏପର୍ଯ୍ୟନ୍ତ ଲାଶ ପାଉନୁ। ଯେହେତୁ କମ୍ପାନୀ ପ୍ରୋଟେକ୍ସନ୍ ଏତେ ସମୟ ଏଠି ହେଲାଣି, କମ୍ପାନୀର କୌଣସି ଗୋଟେ କର୍ମଚାରୀ ଏଠି ଆଗକୁ ଆସି ଆମକୁ କହୁନାହାନ୍ତି ଯେ ଭାଇ ଆମେ ଲାଶ ମଗାଉଛୁ। ଆମେ ଗୋଟେ ଜିନିଷ ପଚାରୁଛୁ, ଆମେ ତୁମ କତିରେ କଳି କରୁନୁ ନା ଝଗଡ଼ା କରୁନୁ ନା ଦ୍ୱନ୍ଦ୍ୱ କରୁନୁ, ଆପଣ ଲାଷ୍ଟ ଆମ କତିରେ ଆଣି ପହଞ୍ଚାନ୍ତୁ। ଏପର୍ଯ୍ୟନ୍ତ କହି ବି କହୁନାହାନ୍ତି ଯେ ଲାଶ କେଉଁଠି ଅଛି। କହନ୍ତି 18 ବାଙ୍କିରେ ଅଛି, କୁଜଙ୍ଗରେ ଅଛି। କୁଜଙ୍ଗରେ ପିଲା ପହଞ୍ଚିଲେ କୁଜଙ୍ଗରେ ନାହିଁ, 18 ବାଙ୍କିରେ ପହଞ୍ଚିଲେ 18 ବାଙ୍କିରେ ନାହିଁ, ତାହେଲେ ଲାଶକୁ ସେ ନଦୀ ଫୋପାଡ଼ି ଦେଇଛନ୍ତି। କି କାମ ଭିତରେ କରୁଥିଲା ତ ମୁଁ ଜାଣିନି, ରିଗର କାମ ବୋଲି ଶୁଣିଛି, କିନ୍ତୁ କି କାମ କରୁଛି ମୁଁ ଏତେ କନଫର୍ମ ନୁହଁ। ସର୍ଭେ କାମ କରୁଛି। ତାପରେ ସେ କାମରୁ ଯେହେତୁ ଆମକୁ ସମୟ ଗଲା, ସଡ଼ନ ଫୋନ୍ ଗଲା, ଫୋନ୍ କରିବା ଭିତରେ ଆମେ ଏଠି ଆସିବା ଭିତରେ ପ୍ରେସରରେ ଭାଇ ମରିଛି, ଆମେ ଆଉ ଏତେ କଥାବାର୍ତ୍ତା ହେଲା ପରେ ଆମର ପେସେନ୍ସ ରହିବା ନିହାତି ଆବଶ୍ୟକ ନାହିଁ ନା, କାହିଁକିନା ଆମେ ଟେନସନ୍ରେ ରହୁଛୁ। ଜଣେ 50 ଭାଇ ଅଛନ୍ତି, ତା ଭିତରେ କଥାବାର୍ତ୍ତା କଲାବେଳେ ବି ଭୁଲ ଭାଲ ହେଇପାରେ। ଆମେ କ'ଣ କରିବୁ? ଆମେ ଏତେ ଟେନସନ୍ ଦେବା ତା ଭିତରେ ରହିପାରୁନୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଜିଏମ୍ ବକ୍ସରେ କାମ କରୁଛି ଏବେ ବି। ତା ପର୍ଯ୍ୟନ୍ତ ତା ଫଟୋ ସବୁ ଆମ କତିରେ ପହଞ୍ଚି ଯାଇଛି। ଯେଉଁ ମେସିନ୍ ଚଢ଼େଇଛି ସେ ଫଟୋ ବି ମୋ କତିରେ ଅଛି। କିନ୍ତୁ ଲାଷ୍ଟଟା କେଉଁଠି ଅଛି ଆମେ ଜାଣିନୁ। ନଦୀକି ରଖିଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି କେଉଁଠି ଗ୍ୟାପ୍ କରିଛନ୍ତି କି ମାଟି ତଳେ ପୋତିଛନ୍ତି। ଆମର ଲାଷ୍ଟ ନିହାତି ଆବଶ୍ୟକ। ଲାଷ୍ଟ ଯେତେ ତୁରନ୍ତ ପହଞ୍ଚିବ ସେତେ ଶୀଘ୍ର ଭଲ ହେବ, ଆଉ ଯେତେ ଲେଟ୍ ହେବ ଲାଷ୍ଟ ସେତେ ଲେଟ୍ ଅସୁବିଧା ହେବ। ଆମର ଲାଷ୍ଟ ନିହାତି ଦରକାର। ଷ୍ଟ୍ରାଇକ୍ ଏମିତି ରହିଲା ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ଏ ଗେଟ୍ କତିରେ ନ ପହଞ୍ଚି।
ଆଉ ଦାବି କ'ଣ ରଖିଛନ୍ତି?
ଦାବି ଯାହା ହେବ ଆମ ଲାଷ୍ଟ ପହଞ୍ଚିବ। ଯେଉଁ ପର୍ଯ୍ୟନ୍ତ ମୋ ଭାଇ ଗେଟ୍ କତିକି ନ ଆଇଛି ସେ ପର୍ଯ୍ୟନ୍ତ ଆମେ ଦାବି କାହା ସାଥିରେ କରିବୁ? କିଏ ମରିଛି ବୋଲି ଜାଣିବୁ? ମାଛ ମରିଛି, ମାଛ ମରିଛି, ଭାଇ ନାହିଁ ତ କିଏ ମରିଛି ଆମେ କେମିତି କହିବୁ? ଯେଉଁ ପର୍ଯ୍ୟନ୍ତ ଭାଇ ଯାଇଛି ଏଠୁ ଚୋରି କରି ନେଇ ଯାଇଛନ୍ତି, ଆମେ ଜାଣିଛୁ ଆମ ଭାଇ ମରିଛି। ଏବେ ସବୁ ନାହିଁ ଏପର୍ଯ୍ୟନ୍ତ ଆମ କଥାରେ ଯେ କିଏ ମରିଛି, କାହିଁକିନା ସେ ଏପର୍ଯ୍ୟନ୍ତ ଲାଶକୁ ଲୁଚେଇ ଦେଇଛନ୍ତି। ଗୋଟେ ମ୍ୟାନେଜର କିଏ ଆସିକିରି ସେ କହୁଛି ମୋ ପିଲା ମରିଛି, ତମେ ଟେନସନ୍ ନିଅନି, ଆସ। ସେ କିଏ ତା ବାଇକ୍ରେ ଉଠେଇ ନେଇ ପଳେଇଲେ। ତାପରେ ଆମେ ଏତିକି କହୁଛୁ, ଆପଣ ଆସି ଲାଶ ପହଞ୍ଚିଲା ପରେ ଆମେ ଯାହା ଫାଇନାଲ୍ ହେବ। ଆମର ବଡ଼ ଭାଇ ମୁରବୀ ଅଛନ୍ତି, ମୋ ଉପରେ ବହୁତ ବଡ଼ ଭାଇ ଅଛନ୍ତି, ମୋ ଭଉଣୀ ଅଛି, ମୋ ଭିଣେଇ ଅଛି, ମୋ ବଡ଼ ଭାଇ ଅଛି, ଗାଁରେ ବି ବଡ଼ ବଡ଼ ଭାଇ ଅଛନ୍ତି, ସବୁ ଆସୁଛନ୍ତି, ଆସି ପହଞ୍ଚନ୍ତୁ, ଲାଶ ଆସି ପହଞ୍ଚୁ, ଯାହା ସମାଧାନ ସେମାନେ କରିବେ। ମୁଁ ତ ଛୋଟ ଛୁଆଟା, ମୁଁ ଖାଲି ଏତିକି ଆପଣଙ୍କୁ କହି ରଖୁଛି। ନମସ୍କାର।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।